ନମସ୍କାର, ଦିଗନ୍ତ ନ୍ୟୁଜ୍ର ଆଧ୍ୟାତ୍ମିକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନା ମିଶ୍ର। ଆପଣମାନଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ଭାଦ୍ରବ ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥିକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଏ। ଏହି ଜନ୍ମାଷ୍ଟମୀ ମୋହରାତ୍ରି ନାମରେ ମଧ୍ୟ ଜଣାଯାଏ। କଥିତ ଅଛି, ଜନ୍ମାଷ୍ଟମୀ ଦିନ ଭଗବାନ କୃଷ୍ଣଙ୍କର କୃପା ଦୃଷ୍ଟି ଯାହା ଉପରେ ପଡ଼ିଥାଏ, ତାର ସମସ୍ତ ଦୁଃଖ କଷ୍ଟ ଲାଘବ ହୋଇଯାଇଥାଏ। ଆଜି ଆମେ ଆପଣମାନଙ୍କୁ ଜନ୍ମାଷ୍ଟମୀର ଏପରି କିଛି ଉପାୟ ଅବଗତ କରାଇବୁ, ଯାହାକୁ ପ୍ରୟୋଗ କରି ଆପଣମାନେ ନିଜର ଦୈନନ୍ଦିନ ଜୀବନରେ ଉତ୍ତରୋତ୍ତର ଉନ୍ନତି ଲାଭ କରିପାରିବେ। ଜନ୍ମାଷ୍ଟମୀ ଦିନ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜାର୍ଚ୍ଚନା କରିବା ଫଳରେ ମନୁଷ୍ୟର ଅଶେଷ ମଙ୍ଗଳ ସାଧିତ ହୋଇଥାଏ। ବ୍ରହ୍ମଶୀଳ ନାମକ ଗ୍ରନ୍ଥରେ କଥିତ ଅଛି, ଜନ୍ମାଷ୍ଟମୀ ଦିନ ଯଦି ଜଣେ ସଂକଳ୍ପ କରି ସମ୍ପୂର୍ଣ୍ଣ ଗୀତା ପାଠ କରନ୍ତି, ତେବେ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯୋଗିନୀ ତନ୍ତ୍ର ଉତ୍ତରଖଣ୍ଡ ଦ୍ୱାଦଶ ପଟଳରେ କଥିତ ଅଛି ଯେ ଜନ୍ମାଷ୍ଟମୀରେ କୃଷ୍ଣାର୍ଚ୍ଚନାର ଫଳ ସହସ୍ର କୋଟି ଜିହ୍ୱାରେ ତଥା ସହସ୍ର କୋଟି ମୁଖରେ କହିବା ମଧ୍ୟ ସମ୍ଭବ ନୁହେଁ। ଆପଣ ଯଦି ନିସନ୍ତାନ ଅଛନ୍ତି ବା ପୁତ୍ର ପ୍ରାପ୍ତି ନିମନ୍ତେ ଇଚ୍ଛୁକ, ତେବେ ଜନ୍ମାଷ୍ଟମୀ ଦିନ ଉଭୟ ପତିପତ୍ନୀ ସ୍ନାନ ଶୌଚ ହୋଇ ଆଣ୍ଠୁଆ ଗୋପାଳକୁ କ୍ଷୀରରେ ସ୍ନାନ କରାନ୍ତୁ। ଝୁଲଣାରେ ରଖି ବାଳକୃଷ୍ଣଙ୍କର ପୂଜାର୍ଚ୍ଚନା କରନ୍ତୁ। ମହୁ ଓ ଲହୁଣୀ ଭୋଗ କରନ୍ତୁ। ସନ୍ତାନ ଗୋପାଳ ମନ୍ତ୍ର ଓମ୍ ଶ୍ରୀଂ ହ୍ରିଂ କ୍ଲିଂ କ୍ଲୋଂ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେଂ ତନୟ କୃଷ୍ଣ ତ୍ୱାମହଂ ଶରଣଙ୍ଗତଃ 1,00,008 ଥର ଜପ କରନ୍ତୁ। ଉଭୟ ପତ୍ନୀ ପତି ନିଜ ସୁବିଧା ଅନୁସାରେ ଜପ କରିପାରନ୍ତି। ଜପ କରିବା ସମୟରେ ପୂର୍ବକୁ ମୁଖ କରିବା ଆବଶ୍ୟକ। ଜନ୍ମାଷ୍ଟମୀ ଦିନ ସନ୍ଧ୍ୟା ସମୟରେ ଚଉରା ମୂଳରେ ଘୃତ ଦୀପ ପ୍ରଜ୍ୱଳନ କରି ଓମ୍ ନମ ଭଗବତେ ବାସୁଦେବାୟ 10,008 ଥର ଜପ କରନ୍ତୁ। ଏହାଦ୍ୱାରା ଘରର ସମସ୍ତ କ୍ଲେଶ ଦୂର ହୋଇଥାଏ। ଆପଣ ଯଦି ନିଜର ଆର୍ଥିକ ସ୍ଥିତିକୁ ସୁଧାରିବାକୁ ଚାହୁଁଥିବା ବ୍ୟକ୍ତି, ଏହି ଦିନ ମିଶ୍ରି ମିଶ୍ରିତ ଲହୁଣୀ ଭୋଗ କରନ୍ତୁ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୀତବସ୍ତ୍ର ପରିଧାନ କରନ୍ତୁ, ପୀତ ପୁଷ୍ପ ଅର୍ପଣ କରନ୍ତୁ ଓ ପୀତବର୍ଣ୍ଣ ଫଳ ଭୋଗ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମାନ ସମ୍ମାନର ବୃଦ୍ଧି ଘଟିଥାଏ। ଏହି ଦିନ କେଶର ମିଶ୍ରିତ କ୍ଷୀରରେ ଭଗବାନଙ୍କୁ ସ୍ନାନ କରନ୍ତୁ ଓ ସ୍ନାନ ପରେ ପରିବାରର ପ୍ରତ୍ୟେକ ବ୍ୟକ୍ତି ଏହାକୁ ପାନ କଲେ ଘରୁ ରୋଗ ବ୍ୟାଧି ଦୂରେଇ ଯାଇଥାଏ।